ନମସ୍କାର ଦର୍ଶକ ବନ୍ଧୁ, ଗତକାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଏକ ୱାଲପେପରରେ ଆମେ ଖବର ପ୍ରସାରଣ କରିଥିଲୁ ଆମର ଧର୍ମଶାଳା ପ୍ରତିନିଧି ସ୍ମୃତିରଞ୍ଜନ ବେହେରାଙ୍କୁ ଯୁବ କଂଗ୍ରେସ ନେତା ମାନସ କରଙ୍କର ମନ୍ତବ୍ୟ, ଯାହାକୁ କି ଆମ ପ୍ରତିନିଧିକୁ ହଜମ ହୋଇନଥିଲା ଏବଂ ଯେଉଁ ଗତକାଲି ଯେଉଁ ଭାରତ ବନ୍ଦ ଆନ୍ଦୋଳନ ହୋଇଥିଲା, ସେହି ସମୟରେ କଂଗ୍ରେସର ଧାରଣାସ୍ଥଳରେ ମାନସ କରଙ୍କର ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଟିକେ ବିଳମ୍ବ କରିବାରୁ ସିଏ ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଅଶାଳୀନ ମନ୍ତବ୍ୟ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ କି ଗତକାଲି ତାଙ୍କର କିଛି ମୁଖା ଖୋଲିବା ପାଇଁ ଆମେ ଚେଷ୍ଟା କରିଥିଲୁ। କିନ୍ତୁ ଏଥିପାଇଁ ଦେଖିଲୁ ବର୍ତ୍ତମାନ ସେଇ କଂଗ୍ରେସ ଦଳ ମୁଖପାତ୍ର ଜଣେ ଅଛନ୍ତି, ଯୁବ ଚେହେରା ଅଛନ୍ତି ନଳିନୀ ନାୟକ। ଆମେ କହିବା ପାଇଁ ଚାହୁଁଛୁ, ବିଶେଷ କରି ଫୋକସ୍ ପ୍ଲସ୍ର ପ୍ରତିନିଧିମାନଙ୍କୁ ଯେଉଁ ଜାଗାରେ ଯିଏ ବି ଆକ୍ରମଣ କରନ୍ତୁ କିମ୍ବା ତାଙ୍କ ବିରୋଧରେ ନିଷେଧାଗାର କରନ୍ତୁ, ଆପଣ ଦେଖିଥିବେ କେନ୍ଦ୍ରାପଡ଼ାରେ କିଭଳି ଅପମାନିତ ହେଇଥିଲେ ଡକ୍ଟର ଦୁଇ ଭାଇ ଯାକ, ଆଉ କିଭଳି ବାଲେଶ୍ୱରରେ ଅବସ୍ଥା ହେଇଥିଲା, ଛେଣ୍ଡିପଦାରେ ପଥର ମାଫିଆଙ୍କର କିଭଳି ଭାବରେ ଦବଦବା ଥିଲା, ଆଉ ବିଧାୟକଙ୍କୁ ମଧ୍ୟ ଆମେ ଖୋଲା ଚ୍ୟାଲେଞ୍ଜ ଦେଇଥିଲୁ। ଗତକାଲି ମଧ୍ୟ ଏଭଳି ଘଟଣା ଘଟିଛି, ଯେଉଁଭଳି ଭାବରେ ଜଣେ ଜାତୀୟ ଦଳର ମୁଖପାତ୍ର ହୋଇ ଏଭଳି କଦର୍ଯ୍ୟ ଭାଷା ପ୍ରୟୋଗ କଲେ। ଏହାକୁ ଆମେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆଜି କାର୍ଯ୍ୟବ୍ୟସ୍ତତା ଯୋଗୁଁ ଏ ପ୍ରସଙ୍ଗକୁ ଆମେ ଆଜି ନେଇପାରୁନୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି, ଏ ଖବର ଉପରେ କ'ଣ ଥିଲା କାଲି ପ୍ରତିକ୍ରିୟା ଶୁଣନ୍ତୁ କିଷାନ ପଣ୍ଡାଙ୍କର, ଧର୍ମଶାଳାର ଜଣେ କଂଗ୍ରେସର ନେତା କ'ଣ କହୁଛନ୍ତି ଶୁଣନ୍ତୁ।
ପଦେ କଥା ଜାଣନ୍ତୁ, ଶୁଣନ୍ତୁ, ଯେଉଁମାନେ ବ୍ୟବହାରଟାକୁ ଖରାପ କରିବେ କୌଣସି କାରଣ ନଥାଇ, ମୁଁ ଆକ୍ଚୁଆଲି ସେଠି ଛିଡା ହେଇଥିଲି। ସେ ତାକୁ ସେ ବି ନିଜ ତାଙ୍କ ବାପାଙ୍କ ସହିତ ମୋର ଅତି ଅତି ସମ୍ପର୍କ, କାଜଲ ବାପାଙ୍କ ସହିତ ଅତି ମୁଁ କହିଲି ଇଏ ତାକୁ ଆଡୁ ସାଡୁ କହୁଛି, କଣ ଆଡୁ ସାଡୁ କହୁଛି? ମୁଁ ତା ସହିତ କଥାବାର୍ତ୍ତା କରେନି, ଯାହା ନା କହୁଛନ୍ତି ମୁଁ ତାଙ୍କ ସହିତ ମୋର କଥାବାର୍ତ୍ତା ବି ନାହିଁ। ତେଣୁ କରିକି ମୁଁ ଆଉ ତାକୁ କିଛି, ମୁଁ କହିଲି କଣ ବୋଧେ ତାଙ୍କ ବ୍ୟକ୍ତିଗତ ଇଏ। ଇଏ କହୁଛି ଯେ ମୋ ଭାଇଙ୍କ ସହିତ ମୋର ସାଙ୍ଗ, ଆଉ କହିଲା, କିନ୍ତୁ ଆକ୍ଚୁଆଲି ସେ ଯୋଉଟା କହିଲେ ଏଇଟା ଠିକ ଜିନିଷ ନୁହେଁ। ମୁଁ ପଚାରିଲିନି, ବୁଝିଲିନି। ତା ଭାଇ ଆସି ମତେ ଦେଖାହେଲା, ତା ଭାଇ ଦେଖାହେଲା, ମୁଁ କହିଲି ଦେଖେ, ମୁଁ ସେ କଣ ପାଇଁ କହିଲା କହିପାରିବିନି, କିନ୍ତୁ ଜଣେ ସାମ୍ବାଦିକଙ୍କୁ, ସେ ଛୋଟ ସାମ୍ବାଦିକ ହେଇପାରେ, ବଡ ସାମ୍ବାଦିକ ହେଇପାରେ, ଜଣେ ଯାହା ବି ହେଲେ ଛୋଟ ପିଲା ହେଇପାରେ, ବଡ ପିଲା ବେଳେ ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଏତେ ଲୋକଙ୍କ ପ୍ରେଜେଣ୍ଟ, ମୋ ପ୍ରେଜେଣ୍ଟରେ ଯଦି ମୁଁ ଅଛି, ସେ ଦି ଜଣ ଆସିଥିଲେ, ଆଉ ଜଣେ ତାଙ୍କରି ବଡ ଭାଇ ତାଙ୍କରି ସାଙ୍ଗରେ ଗୋଟେ ମୋଟରସାଇକେଲ, ସେ ଦି ଜଣ ଆସି ପହଞ୍ଚିଲେ। ମୁଁ କହିଲି ସିଏ ଥିଲା, ସେ ବି କିଛି କହିଲାନି। ମୁଁ ଆଉ ଜାଣିପାରିଲିନି ସେଟା କଣଟା ଜିନିଷ, ପରବର୍ତ୍ତୀ ସମୟରେ ଜାଣିଲି। ଏଇଭଳିଆ ଲୋକଙ୍କ ପାଇଁ ସେଟା କିଛି ନାହିଁ। ସେ ଜିନିଷଟା ହଉଛି, ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଏତିକି ଖାଲି ଜାଣିଥାନ୍ତୁ, କିଛି ଆଜି ଭାରତ ବର୍ଷରେ ପରିସ୍ଥିତି ହେଇଛି ଏଇଭଳିଆ କିଛି ଲୋକଙ୍କ ପାଇଁ।
ଆପଣ ଶୁଣୁଥିଲେ କିଷାନ ପଣ୍ଡାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଶୁଣିବା, ଆମ ସହିତ ଅଛନ୍ତି ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର ନଳିନୀ କୁମାର ନାୟକ। ତାଙ୍କର ବ୍ୟକ୍ତିତ୍ୱ ପରିଚୟ ଆଜି କଂଗ୍ରେସର ଯୁବମାନସଙ୍କ ପାଖରେ ଏକ ଧାରା ଭାବରେ ପହଞ୍ଚିଛି। କଂଗ୍ରେସକୁ ବିକାଶ ଆଡ଼କୁ, ଯେଉଁ ଦଳକୁ ଡେଭଲପମେଣ୍ଟ ଆଡ଼କୁ ନେଇଯାଉଛି, ସ୍ମୃତିରଞ୍ଜନ ଲେଙ୍କାଙ୍କ ଟିମ୍ରେ ନଳିନୀ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଛନ୍ତି। ନଳିନୀ, କ'ଣ କହିବେ? ଗତକାଲି ଗୋଟେ ସାମ୍ବାଦିକକୁ ଅପମାନ କରାଯାଉଛି, ଆପଣଙ୍କ ଦଳର ମୁଖପାତ୍ର।
ନାଇଁ, ଯାହା ଅଭିଯୋଗ ଆସିଛି, ଯଦି ସେମିତି କିଛି ହୋଇଥାଏ, ଏଇଟା ଡେମୋକ୍ରାସି ପାଇଁ ଠିକ୍ ନୁହେଁ। ଗଣତନ୍ତ୍ରରେ ମିଡ଼ିଆ ଭାଇ ହେଉଛନ୍ତି ଜଣେ ଚତୁର୍ଥ ସ୍ତମ୍ଭ। ସେ ଚତୁର୍ଥ ସ୍ତମ୍ଭକୁ ଯେଉଁ ଦଳ ବି ହେଉନା କାହିଁକି, ଯିଏ ବି ବ୍ୟକ୍ତି ବିଶେଷ ହେଉନା କାହିଁକି, ଏମିତି ଆକ୍ଷେପ କରିବା ଠିକ୍ ନୁହେଁ। ଯଦି ସେମିତି କିଛି ଆକ୍ଷେପ ହେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ କ୍ଷୋଭ ପ୍ରକାଶ କରୁଛୁ କି ଯଦି ସେମିତି କିଛି ଘଟଣା ଘଟିଥାଏ, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଯୁବ କଂଗ୍ରେସ ହିସାବରେ ମୁଁ ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଭଲ କାମ କରୁଛି। କଂଗ୍ରେସ ଦଳ ଏକ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ମିଡ଼ିଆ ଭାଇମାନେ ଆମକୁ ସବୁଥିରେ ସହଯୋଗ କରିଛନ୍ତି। ଆମେମାନେ ଆଗକୁ ବଢ଼ିଛୁ, ଆମର ଖବର ପ୍ରସାରଣ ହେଉଛି। ଆମେ ମିଡ଼ିଆକୁ କୌଣସି ଭାବରେ ଇଏ କରିବାକୁ ଚାହୁଁନୁ। କିନ୍ତୁ ଯେଉଁଭଳି ଘଟଣା ଘଟୁଛି, ଆଜି ଆପଣ ଯେଉଁ ଘଟଣା କୁହନ୍ତୁ, ବହୁତ ଦେଶ ସାରା ଏମିତି ଘଟଣା ଘଟୁଛି, କିନ୍ତୁ ମିଡ଼ିଆକୁ ଏମିତି କରିବା, ଟାର୍ଗେଟ କରିବା ଠିକ୍ ନୁହେଁ। ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଯେକୌଣସି ଦଳର ପ୍ରତିନିଧି ହେଉନା କାହିଁକି, ଯେକୌଣସି ଦଳର ନେତା ହୁଅନ୍ତୁ ନା କାହିଁକି, ଏମିତି କରିବା ଉଚିତ ନୁହେଁ। ଯାହା ବି କାଲି ଘଟଣା ଘଟିଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଆପଣ ଶୁଣୁଥିଲେ ଯୁବ ମୁଖପାତ୍ର ନଳିନୀକାନ୍ତ ନାୟକ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଯୁବନେତା ଆଜି ଅଛନ୍ତି ମାନସ କର, ସେ ମଧ୍ୟ ଆମ ପ୍ରତିନିଧିଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। କ'ଣ ରହି ତାଙ୍କ ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
ସେମିତି କିଛି ଅଭିଯୋଗ ଯଦି ଆସିଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେ ଅଭିଯୋଗ ପାଇଁ ମୁଁ ବହୁତ ଦୁଃଖିତ।
ଆଉ ସେଥିପାଇଁ ଆପଣ ପ୍ରତିନିଧି ଯେଉଁଭଳି ଭାବରେ ଚିନ୍ତା କରୁଛନ୍ତି, ଆମେ ଭାବୁଛନ୍ତି ଯେ ଆମେ ତାଙ୍କୁ କିଛି କରିଛୁ ବୋଲି ଆପଣ ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟା ଭିତ୍ତିହୀନ କରିବା ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆଉ କଣ କରାହବ? ଏଇଭଳି କାର୍ଯ୍ୟକ୍ରମ ସବୁଠୁ ମାନେ ଆମେ ମିସଲିଡ ହେଇଯାଇଛି, ମାନେ ବୁଝିବା ତାଙ୍କର ନିଶ୍ଚିତ ଭାବରେ ଗୋଟେ ଅଦରୱାଇଜ ସେନ୍ସକୁ ପଳେଇଛି, ଯୋଉଟା ସେ ଭାବିଛନ୍ତି ଯେ ମତେ ଜଣେ ବଡ ଭାଇ କିଛି ଖରାପ କରି କହିଲେ। କଥା କୌଣସି ପ୍ରକାର ମାନେ ଯୋଉ ଅଭିଯୋଗ ଆସିଛି ତାହା କୌଣସି ମାନେ ମୂଳ ଦୁଆ ନାହିଁ। ସେ କଥାଟାକୁ ଅଦରୱାଇଜ ନେଇଛନ୍ତି ସେନ୍ସଟାକୁ ଯେ ଭାଇ ମତେ ଏଇ କଥା କହିଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି ସେ ଜିନିଷ ସେଇଆ ନୁହଁ।
ଏ ଥିଲା ଯୁବ କଂଗ୍ରେସ ନେତା ମାନସ କରଙ୍କର ପ୍ରତିକ୍ରିୟା, ଆପଣ ଶୁଣୁଥିଲେ। ଶେଷରେ ଏତିକି କହିବା ପାଇଁ ଚାହୁଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଏ ପର୍ଯ୍ୟନ୍ତ ଫୋକସ୍ ପ୍ଲସ୍ ପ୍ରତିନିଧିଙ୍କୁ ଯେଉଁମାନେ ଧମକ ଦେଇଛନ୍ତି ସେମାନଙ୍କର ମୁଖା ଖୋଲାଯାଇଛି। ଏପରିକି ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ହୁଅନ୍ତୁ କିମ୍ବା କେନ୍ଦ୍ରାପଡ଼ାର ପାୱାରଫୁଲ୍ ବିଜେଡି ଡାକ୍ତର, ଦୁଇ ଭାଇଙ୍କର ମଧ୍ୟ ମୁଖା ଖୋଲାଯାଇଛି, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଆମ ପାଇଁ ସମସ୍ତେ ସମାନ, କିନ୍ତୁ ଏହାକୁ ବାସ୍ତବରେ କେତେ ନେତା ମାନୁଛନ୍ତି ଆଉ କିଛି ମଧ୍ୟ ମାନୁନାହାନ୍ତି, ଯେଉଁଥିପାଇଁ କି ଏମାନଙ୍କ ଦଳ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।